ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଆଜି ୮ ଦଫା ଦାବିପତ୍ର ନେଇ ଉପ-ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି।
କେତେ ଗୋଟି ଅଛି ପାଲଲହଡା ଅଞ୍ଚଳ ଦେଖିବାକୁ ଗଲେ ପ୍ରାୟ ସମସ୍ତେ ତ କହିବାକୁ ଗଲେ ଆଇନ ବାଟ ସମସ୍ତେ ଗରିବ, କିନ୍ତୁ ତାଠୁ ଅଧିକ ଗରିବ ଯୋଉ ଆଦିବାସୀ ହରିଜନ ମାନଙ୍କର ଜମି ନାହିଁ।
ଆଜି ସକାଳୁ ଏକ ବିଶାଳ ରାଲି ପାଲଲହଡା ମାଉସୀମା ମନ୍ଦିରଠାରୁ ଅସ୍ତ୍ରଶସ୍ତ୍ର ଧରି ଶହ ଶହ ମହିଳା ଓ ପୁରୁଷ ସହର ପରିକ୍ରମା କରିଥିଲେ।
ଜିନ୍ଦାବାଦ। ଆରେ ଲାଲ ଝଣ୍ଡା, ଲାଲ ସଲାମ। ଆରେ ଲାଲ ଝଣ୍ଡା, ଲାଲ ସଲାମ। ଆରେ ଆଦିବାସୀ ପାରମ୍ପରିକ ବନବାସୀକୁ ଉଚ୍ଛେଦ କରିବା ବନ୍ଦ କର। ଆଦିବାସୀ ପାରମ୍ପରିକ ବନବାସୀକୁ
ପରେ ଉପ-ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପେଟ୍ରୋଲ ଓ ଡିଜେଲ ଦର ବଢ଼ିବା ନେଇ କେନ୍ଦ୍ର ସରକାର ଉପରେ ବର୍ଷିବା ସହ ରାଜ୍ୟ ସରକାରଙ୍କ ଅସଫଳତା ଉପରେ ଆଲୋଚନା ପରେ ୮ ଦଫା ଦାବିପତ୍ର ଉପ-ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।